ତୋର କଣ ହେଇଛି କିରେ? ମନ ଦୁଃଖ କିଆଁ କରି ବସିଛୁ?
ଏ ମୋ ବାପା ମାଙ୍କ ରାଣ ପକେଇ ଦେଇଛି।
ତ କଣ ହେଲା ସେଠୁ?
ମୁଁ ଶୁଣିଛି ରାଣ ପକେଇଲେ ଲୋକେ ମରିଯାଆନ୍ତି।
ଶୁଣିଛୁ ଠିକ ଅଛି, କିନ୍ତୁ ସବୁ କଥାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ହେଉଛି ମୂର୍ଖାମି।
ଶୁଣୁ ଝିଅ, ବର୍ତ୍ତମାନ ରୁଷିଆ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଯଦି ୟୁକ୍ରେନର ଲୋକମାନେ ରୁଷିଆର ସୈନ୍ୟମାନଙ୍କ ଉପରେ ରାଣ ପକାନ୍ତି, ତେବେ ରୁଷିଆର ସୈନ୍ୟମାନେ କଣ ମରିଯିବେ?
ନାଇଁ ତ।
ଯଦି ରାଣ ପକେଇକି ଲୋକମାନେ ଏମିତି ମରିଯାଉଥାନ୍ତେ, ତେବେ ବନ୍ଧୁକ, ଗୁଳିଗୋଳା, ବୋମାରେ ଲଢ଼େଇ ନ ଲାଗି ତୋ ବୋପା ରାଣ, ତୋ ମା ରାଣ, ତୋ ଗାଁ ରାଣ, ତୋ ଦେଶ ରାଣ, ତୋ ସାଇ ରାଣ, ଏମିତି ରାଣ ପକେଇ ପକେଇ ଲୋକମାନଙ୍କୁ ମାରି ଦେଇଥାନ୍ତେ।
ହଇଲ, ମୋ ବାପା ମାଙ୍କ ରାଣ ପକାଇଲୁ, ହେତର 14 ପୁରୁଷ ରାଣ ପକା, 14 ସ୍ତ୍ରୀ ରାଣ ପକା, ଚାଲି ଆସିଲେ ରାଣ ପକା, ଯାଠୁ।